କାହାର ସର୍ବନାଶ ତ କାହାର ପୁଷମାସ। ସରକାରୀ ଖାତା କଲମରେ ଦାମ କୁଇଣ୍ଟାଲ ପିଛା 1750 ଟଙ୍କା, କିନ୍ତୁ ସମ୍ବଲପୁର ଚାଷୀଙ୍କୁ ମିଳୁଛି କୁଇଣ୍ଟାଲ ପିଛା 900ରୁ 1000 ଟଙ୍କା। ତଥାପି ଠିକ୍ରେ ଧାନ ବିକ୍ରି କରିପାରୁନାହାନ୍ତି ଚାଷୀ। ସରକାରୀ ଉଦାସୀନତା ସାଙ୍ଗକୁ ଯୋଗାଣ ବିଭାଗର ଅବହେଳା ଚାଷୀଙ୍କ ପାଇଁ ପାଲଟି ଯାଇଛି ମୁଣ୍ଡବିନ୍ଧାର କାରଣ, ଯାହାର ଫାଇଦା ଉଠାଇ ମାଲାମାଲ ମିଲ୍ ମାଲିକମାନେ।
ଧାନ ବିକ୍ରି ପାଇଁ ଚିନ୍ତାରେ ସମ୍ବଲପୁର ଚାଷୀ। ସମଗ୍ର ଜିଲ୍ଲାରେ ଲୋକଦେଖାଣିଆ ଭାବେ କିଛିଦିନ ମଣ୍ଡି ଖୋଲିବା ପରେ ଏବେ ତାଲା ଝୁଲୁଛି। ସେମିତି ଅନେକ ମଣ୍ଡି ଖୋଲିବା ଆଗରୁ ବନ୍ଦ କରିଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଫଳରେ ବାଧ୍ୟ ହୋଇ ଦଲାଲଙ୍କୁ ଧାନ ବିକିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଠିକ୍ ମୂଲ୍ୟ ତ ମିଳୁନି, ତା ସାଙ୍ଗକୁ ମିଲରଙ୍କ ଜୁଲମର ଶିକାର ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ, ଯୋଗାଣ ଅଧିକାରୀ ଓ ନିୟନ୍ତ୍ରିତ ବଜାର କମିଟି ମଧ୍ୟରେ ଚାଲିଛି ମଧୁଚନ୍ଦ୍ରିକା। ତେଣେ ଝାଳବୁହା ଫସଲ ବିକିବାକୁ ଦହଗଞ୍ଜ ହେଉଛନ୍ତି ଚଷାପୁଅ। ରୋଗପୋକ ପରେ ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ।
ଧାନ ତ ବିକ୍ରି ହଉଛେ, ଠିକ୍ ଅଛେ, ରେଟ୍ ସେଟା ହଉଛେ, କିନ୍ତୁ କଟା ଛଟାଟା ବହୁତ ହଉଛେ ଆଜ୍ଞା। ହଁ, କଟା ଛଟା ହଉଛେ, ଯେନ୍ ରେଟ୍ ପାଇବାର କଥା ପାଇ ନା ପାରବାର ଆମେ ନା ପାଇବାର। ଦେଖ, ଗୋଟେ ଏଇ ବର୍ଷା ହେଲା, ବର୍ଷାରେ କିଏ MLA କି ମନ୍ତ୍ରୀ କି କିଏ ବି ଦେଖି ନାଇଁ ଆସିଲେ, କି RI ବି ଏନେ ଆସିଲେ କିଛି ନାଇଁ। ବହୁତ କଟିଂ ସେଟା 10 10 କେଜି, 15 15 କେଜି କଟିଛି। ଖାଲି ଭୁବନେଶ୍ୱରରେ ଥାଇକିରି ଖାଲି ମନ୍ତ୍ରୀମାନେ ଅଛନ୍, ଆର୍ କିଛି ନାହିଁ।
ଆଉ ଏଇଟା ଗୋଟେ ଆଶ୍ୱାସନା ଦେଲା ଲେଖା ମନ୍ତ୍ରୀ ମହାଶୟ କହିଲେ ଯେ ଧାନ କଟନୀ ଛଟନି ନାଇଁ ହେବାର୍। ସେ ବୋଧହୁଏ ଜାଣିଛନ୍ କି ନାଇଁ, ଆଉ ଗୋଟେ ଦେଖେଇ ଦଉନ ବୁଝୁନ, ହଜାର ହଜାର ନଜିର ଅଛେ। ଗୋଟେ କାଣା କେନ୍ ଚାଷୀର ଧାନ ନାଇଁ କଟି, ମୁଇଁ ମନ୍ତ୍ରୀ ପଦ ଯେନ୍ ଛାଡ଼ିଦେମି ବୋଲେ କେନ୍ ଚାଷୀର ଧାନ ନାଇଁ କଟି ସେ ବତଉନ୍।
ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି ସରକାର, କିନ୍ତୁ ବାସ୍ତବତା କେତେ ଯେ ଦୁଃଖଦାୟକ ଜଣେ ଚାଷୀ ହିଁ ବୁଝିଛି। କିଛିଦିନ ତଳେ ରାଜ୍ୟ ଯୋଗାଣ ମନ୍ତ୍ରୀ ଧାନ କିଣାକୁ ନେଇ ବିରୋଧୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ, ଯାହାକୁ ନେଇ ଏବେ ତାଙ୍କୁ ପାଲଟା ବାଣ ମାରିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଖୋଦ୍ ଜିଲ୍ଲାପାଳ ଧାନ କିଣାରେ ସମସ୍ୟା ଥିବା ସ୍ୱୀକାର କରୁଥିବା ବେଳେ ମନ୍ତ୍ରୀଙ୍କ ଦମ୍ଭୋକ୍ତି ସତେ ଯେମିତି ଚାଷୀଙ୍କ ପାଇଁ ପାଲଟିଛି ପରିହାସ।
ମିନିମମ୍ ସପୋର୍ଟ ପ୍ରାଇଜ୍ କ'ଣ ଯେ ସୂର୍ଯ୍ୟ ପାତ୍ର ଜାଣିନଥିବେ। ସେ ଗୋଟେ ବେପାରୀ ଲୋକ, ସେ କେବଳ ଚାଷୀଙ୍କୁ କେମିତି ତଳିତଳାନ୍ତ କରିବେ ତାର ସେ ଚିନ୍ତାରେ ଅଛନ୍ତି। 1750 କ'ଣ, ଚାଷୀ କେତେ କମ୍ ରେଟ୍ରେ ବିକ୍ରି କରୁଛି ତାର ସୀମା ନାହିଁ।
ଦୁଇ ତିନିଟା ଜାଗାରେ ମଣ୍ଡି ବନ୍ଦ ହେଇଯାଇଥିଲା। ତାପରେ ବି କିଛି ଚାଷୀମାନେ ଥିଲେ ଯେଉଁମାନେ ଧାନ ଆଣିଛନ୍ତି, କିନ୍ତୁ ଆମେ ଯେହେତୁ ମଣ୍ଡି ବନ୍ଦ ହେଇଯାଇଛି, ଆମେ ତାକୁ ଏକ୍ସଟ୍ରା ଭେରିଫିକେସନ୍ କରିବୁ କି ସେମାନେ ଆକ୍ଚୁଆଲ ଚାଷୀ ଅଛନ୍ତି, ସେ ଏରିଆର ଚାଷୀ ଅଛନ୍ତି, ତାଙ୍କର ସରପ୍ଲସ୍ ପ୍ୟାଡି ଅଛି ନା ନାହିଁ। ସେ ଆସିଲା ପରେ ହିଁ ସେଇଟା ପ୍ରୋକ୍ୟୁର କରାଯିବ।
ଚାଷ ଚାଷୀର ଉନ୍ନତି କଥା ସଭିଏଁ କହୁଛନ୍ତି। କୃଷକଙ୍କ ଆୟ ବଢ଼ାଇବା ପାଇଁ ସରକାର କରିଛନ୍ତି ମାଳମାଳ ଯୋଜନା, କିନ୍ତୁ ଯେଉଁଠି ନିଜ ଫସଲକୁ ଉଚିତ ଦାମରେ ବିକ୍ରି କରିପାରୁନି ଚାଷୀ, ସେଠି ଭାଗ୍ୟକୁ ଆଦରି ରହିବା ହିଁ ତା ପାଇଁ ଏକମାତ୍ର ରାସ୍ତା ନୁହେଁ ତ ଆଉ କ'ଣ? ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।